ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ, ଜୟ ଶ୍ରୀରାମ। ଏବେ ତ ଦେଖିଥିଲେ ଦୁଇଟା ମାଛ ମରା ବ୍ଲଗ। ଆଜି ଦେଖିବେ ଗ୍ରୁପରେ କେମିତି ବାଘ ହେଇ ମାଛ ମାରନ୍ତି। ଆଉ ଏଠି ସବୁ ଭାଗୁଆଳି ମାନେ ସବୁ ଏଠି ଅଛନ୍ତି, ପେଟ ଦେଖେଇକି ବି ଶୋଇଛନ୍ତି ଭାଗୁଆଳି ମାନେ। ଜଳଖିଆ ଖାଇ ସବୁ ଇଟିଲି, ବରା, ଘୁଗୁନି ଖାଇକି ସବୁ ପେଟ ଦେଖିକି ଶୋଇଲେଣି, ଦେଖିପାରୁଥିବେ। ଆଉ ଏପଟେ ଯେହେତୁ ଅଧିକ ଖାଇ ଦେଇଛନ୍ତି, ଆଉ ଝଡ଼ୁନି, ଗଡ଼େଇ ହେଇକି ଝଡ଼ୁଛନ୍ତି। ସେ ଗୋଟେ ଏପଟେ କଇଁଆ ବାରୁଛି, ଇଏ ବେଶୀ ନାହିଁ, ଅଧ କିଲୋ କଞ୍ଚା କଇଁଆ ଚୋବେଇ ସାରିଲାଣି। ଏ କଇଁଆଟାକୁ ବି ଧରିଛି ଏବେ ଚୋବେଇବ, ଦେଖିପାରୁଥିବେ।
ପିଆ ହବ ଆକୁ।
ପିଆ ହବ ନା ପିଆ ହବ ଏଟାକୁ?
ଏଇଟାକୁ ଚାଖଣ କରାଯିବ କେମିତି? ତାକୁ ଲୁଣ ଲଙ୍କା ଦଳିକି ମଦକୁ ପାଖରେ ଥୋଇକି ଟିକେ ଟିକେ ଚଟା ହବ, ଟିକେ ଟିକେ ଖିଆ ହବ, ଏ ପିଆ ହବ।
ଏତିକି ତ?
ହଁ, ଏତିକି।
ଠିକ ଅଛି, ଆଗକୁ ଦେଖିବା କେତେ ମାଛ ବାହାରୁଛି। ପାଣି ତା ଶୁଖିବାକୁ 3-4 ଘଣ୍ଟା ଲାଗିବ ନିହାତି।
ଯା ଭାତ ଟିଫିନ ଘରୁ ଧରିକି ଆସିବୁ, କଇଁଆ ଗୋଟେ ପାଗ କରିଦବା।
ନେକ୍ସଟ ପାଣି ଶୁଖିଲେ ଦେଖିବା କେତେ ମାଛ ବାହାରୁଛି। ଦୀର୍ଘ 3 ଘଣ୍ଟା ଏଠି ବସିଲା ପରେ ଆମେ ଏବେ ଯାଉଛୁ ଘରକୁ, ଗାଧେଇ ପାଧେଇକି ଆସିବୁ। କାହିଁକିନା ମୁଁ ଆସିଲିଣି ସକାଳ 7ଟାରୁ, ଯାହାଫଳରେ କି ଏଠି ତ ପାଣି ଶୁଖୁନି। ଆମେ ଏବେ ଯାଉଛୁ, ଗାଧେଇ ପାଧେଇ ଖାଇ ପିଇ ଆସିବୁ। ଆସିଲେ ଆଉ ପୁଣି ଦେଖିବା ମାଛ କେତେ ମାରା ହେଉଛି, କେତେ ବାହାରୁଛି। ଏଠି ତ କହୁନି, ମିନିମମ୍ ଅଛନ୍ତି 10-15 କିଲିଆ ମାଛ ଅଛନ୍ତି। ଏଠି ଜଣେ ଯାଇକି ଦେଖିପାରୁଥିବେ, ପଶିକି ଏଠି ଘାଣ୍ଟିଲେଣି। ଆଉ ବହୁତ ବଡ଼ ବଡ଼ ମାଛ ବି ଡେଇଁଲେଣି। ଖରା ବି ହେଲାଣି, ରହିବ। ଆମକୁ ନିହାତି ଯାଇକି ଗୋଟେ ଛତା ବି ନେଇକି ଆସିବାକୁ ପଡ଼ିବ, କାହିଁକିନା ଆମେ ଝାଉଁଳି ବି ଯାଇପାରୁ।
ଓଡ଼ିଆରେ ଲେଖିଲେ ସିନା ପଢିବ।
ଆମର ମାଛ ଯୋଉ ଭାଗୁଆଳି ହେଇକି ମାଛ ମରା ଚାଲିଛି, ତାର ମାନେ ହିସାବ ଚାଲିଛି, ଦେଖିପାରୁଥିବେ।
ଲେଖିଲେ କୁଆଡ଼େ ହବ? ଓଡ଼ିଆରେ ସବୁ ଲେଖିବ। ଏଇଠି ଦେଖ, ତମ ନାଁ ଏଇଟା। ବାମ୍ଫ ଦେବ ଆଉ ଯୋଡ଼େ ଦେବ ତିନି ହକି।
ଏ ଝୋଲା ମରା ହେଇଯାଇଛନ୍ତି ଡାକୁ ଭାଇ, ଯାହାଫଳରେ କି ଏବେ ପାଣି ପିଉଛନ୍ତି, ଦେଖିପାରୁଥିବେ।
ସେତେବେଳକୁ କହିବ ବାଳା ଦେଇନି।
ଆଉ ଏମିତି ଏଇ ବର୍ଷ ପରିସ୍ଥିତି ଆସିବ, ଆମକୁ ବି ପାଣି ବି ମିଳିବନି ଟୋପେ ପିଇବାକୁ।
ପାଣି ନାହିଁ।
ତେଣୁ
ଆମର ହେ ପୋଖରୀ କଟା ହେଇଛି, ଏଠୁ ପାଣି ଶୁଖା ହେଇଗଲା, ଆଉ ବଙ୍ଗଳା ପୋଖରୀ ଶୁଖା ହେଇଛି, ଆଉ ଖାଲି କଡ଼ିକା ବି କଟା ହବ।
ଏବେ ଏତିକି ଚୁନା ମାଛ ପଡ଼ିଛି। ମିନିମମ୍ ତ 4-5 କିଲୋ ଖଣ୍ଡେ ବଡ଼ା ଖାଲରେ ଅଛି। ମାଛ ଖାଲି ଛୋଟ ଛୋଟ ହେଉଛନ୍ତି। ମାଛ ଆମର ଏଇ 2 ଜଣ ଲୋକ ଧରିଛନ୍ତି, ଦେଖିପାରୁଥିବେ କି ରେଟ୍ରେ ପାଣି ଆଉଛି। ଏଠି ଲୁଙ୍ଗି ବି ଉଡ଼ି ଯାଉଛି, ଏତେ ମାତ୍ରାରେ ପବନ ହେଉଛି, ଯାହାଫଳରେ କି ଲୁଙ୍ଗି ବି ଉଡ଼ି ଯାଉଛି। ମାନଙ୍କ ପାଇଁ ଦେଖିପାରୁଥିବେ ଦାନା ବସ୍ତା ଖୋଲା ଯାଉଛି। ଇଏ କଟୁଆଳ ଦାନା ବସ୍ତା ଖୋଲୁଛି, ତାଙ୍କୁ ଦାନା ଦିଆହବ, ଯାହାଫଳରେ କି ସେ ଗୋଟେ ଜାଗାରେ ଏକଜୁଟ ହେଲା ପରେ ତାଙ୍କୁ ଶିକାର କରାଯିବ। ଆପଣମାନେ ବି ଏଇ ଶିକାର ପ୍ରଣାଳୀଟା ଶିଖନ୍ତୁ। କାହା ଚାବି? ଭିତରୁ କିନ୍ତୁ କମ୍ପଲସରି ଭାଇ ରହୁନା। ଆଉ କାମୁଡ଼ି ଦେଇଛି। ଆରେ ଆରେ, ମୋବାଇଲ ଆସିକି କାଦୁଅ ପଇଲା।
ଦିଟା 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 ଦିଟା।
ଆମ କହିଲା ତମ ଗୋଡ଼।
ତାଠି ଏଠି ବାଜିଛି। ଆଇଲା ଆଇଲା।
ହ୍ୟାଲୋ। ହଁ ଭାଇ, ମାରୁଛି, ଠିଆ ହେଇଛି ଉପରେ।
ଏ।
ହଁ।
ଇଏ ବାଜିଲା, ଇଏ ଗଲା ହେଇଠି।
ଅଛନ୍ତି ଦି ଜଣ, ଡାକ ହେଇଛି ଆଉ ଚାକେଣ୍ଡି। ପାଣି କାଟ, ପାଣି କାଟ।
ଇଏ ମାଛ ଖାଲି ଉଡୁଛି, କୁଆଁରପାଳ ଗହିରରେ ଖାଲି ମାଛ ଉଡୁଛି।
ଧ ଧ ଧ।
ତାକୁ ଡର ଲାଗୁଛି, ମତେ ତ ଡର ଲାଗୁଛି, ମୁଁ ତା କଥା କଣ କହିବି?
ଧରିବ।
ପିଲାଟି ଭଲ ମାଛ କ୍ୟାଚ୍ ଧରୁଛି। ଏଇ ବର୍ଷ ସେ କୁଆଁରପାଳରେ ଯିବ ଇଣ୍ଡିଆ କ୍ରିକେଟ ଟିମରେ ଖେଳିବାକୁ।
ଏଇ ଆଗରୁ ଟିକେ।
ଏଇଟା ନୁହଁ, ଏଇ ମୁଣ୍ଡଟା ନହେଲେ।
ମାଛ ସାଂଘାତିକ ମାଛ। ଲୋକ ଏତେ ମାନେ ପ୍ରଚୁର ମାତ୍ରାରେ ମାଛ ବାହାରିଲା, ଯାହାଫଳରେ କି ଲୋକ ବି ଏଠି ଶୋଇଲେଣି।
ସିଷ୍ଟମ ପୁରା ଅଲଗା।
ଏବେ ନଷ୍ଟ ହେଇଯିବ, ଆମ ମାଛ ମାରିଲା ଅଛି।
ନାଇଁ ନାଇଁ, ଆମର ଗୋଟେ ଆମ ଘର ଏଇଟା।
ଧରା ହବ।
ହଉ ଛୁଆ।
ଏଇଠି ଦେଖିପାରୁଥିବେ କି ଭଳିଆ ତୋଡ଼ି ହେଇଛି ସେ ହାତରେ କି, ଯାହାଫଳରେ କି ସେ ଧରା ଯାଉନି, ଖସିକି ପଳଉଛି। ଆସି ପୁରଉଛି। ଆମର ଏବେ ମାଛ ଭାଗ ଚାଲିଛି। ଛୋରା ସବୁ ଠିକ ନେଇ ଗଲେଣି। ମୋ ନାମ ଏଥିରେ ଚୁଣ୍ଟା ଦିଆହଉଛି ଦେଖ। ଆମେ ବସ୍ତା ଫାଟିଗଲା, ଓଭରଲୋଡ ହେଇଗଲା।
ଶେଉଳ କଥା ପୁଅ କହନି, ଜାଣିଲୁ? ଶେଉଳ କଥା କହନି। ଯେତିକି ପଇସା ଖର୍ଚ୍ଚ ହେଇଛି, ପଇସାକୁ ମାଛ ହେଲା କି ବୁଝିଲୁ କି? ଶେଉଳ।
ମୋର
ଠିକ ଅଛି, ଚାଲୁ। ଏବେ ଭାଗ ବଣ୍ଟା ସରିଯାଇଛି, ଏବେ ଏନକ୍ୱାରି ଚାଲିଛି କାହାର କମ ବହୁତ ହେଲା।
ଏଇଟା ନାହିଁ, ପାଞ୍ଚଟା ଅଛି।
ପାଞ୍ଚଟା ତ ଥାଉ, ଛଅଟା ଅଛି, ସମସ୍ତିକି ଦେଖାଯାଉଛି ପାଞ୍ଚଟା ତୋତେ। ଆଉ କୋଉଟାରେ ଦବା କହୁଛ? ଏଇଟାରେ ଦେ।
ବୋହି ନେଲେ ସବୁ ମାଛ, ବୋହି ନେଲେ ଏବେ ଲାଷ୍ଟ। ଓଜନ କରିବି। ଏଇ ବଡ ଦିଗ। ହଁ ହଁ।
ଆରେ ମୋ ଭାଗ କୋଉଟା?
ହେଇଠି ଗୋଟେ ଥୁଆ ହେଇଛି।
ହଉନୁ।
1200 ଖଣ୍ଡେ ହବ।
ଏଇଟା ଦେଖା।
ଏ ଛବି ଆମ ଦେଖିପାରୁଥିବେ କେଉଁ ସାଇଜ ମାଛ ଧରିଛନ୍ତି ଆଉ।
କିଲୋ ମାଛ କିଣିକି ନେଲା, ଦେଖିପାରୁଥିବେ।
80 ଟଙ୍କା ଦେଇଦେବ। ଅଧିକା ପଇସା ନା ଆଉ।
ଆଜିର ମାଛ ମରା ସରିଯାଇଛି ଏଇଠି। ଆଉ ତ ପାଣି ନାହିଁ ଆମ ଏରିଆରେ, କୋଉଠି ପୋଖରୀ ଫୋଖରୀ ଗଡ଼ିଆ ଫଡ଼ିଆ ନାହିଁ, ଆଉ ମାଛ ବି ଆଉ ମରା ହବନି। ଏଟା ଏଇ ବର୍ଷର ଲାଷ୍ଟ ମାଛ ମରା, ଦେଖିପାରୁଥିବେ।
ସଞ୍ଜି ପଇସା କଥା।
ହଉ ହଉ, ସବୁ ଘରକୁ ଚାଲ। ଆରକର ମୁଣ୍ଡରେ ନିଲାମ ହବ। ଆଉ ସବୁ ଚାଲ ଆରକର ମୁଣ୍ଡକୁ। ଏରେ କାହାର? ଆରେ ଏମିତି ମାଛ ଖାଇଲେ ପାଣିର ବି ଅବସ୍ଥା ଆମେ ରଖିଲୁନି।